ସକାଳ ହଉ ହଉ ସାର୍ଙ୍କୁ କହିଲି, ଚାଲୁନ ଟିକେ ମାଆଙ୍କ ପାଖକୁ ଯିବା। ଆଉ ଆଜି ବୋଧେ ମାଆଙ୍କ ଡୋରି ଲାଗିଗଲା, ସେଥିପାଇଁ ସାର୍ ବି ହଁ କହିଦେଲେ। ଆମେ ସକାଳୁ ସକାଳୁ ବାହାରିଗଲୁ ମାଆଙ୍କ ପାଖକୁ। ଆଜ୍ଞା ହଁ, ସିନା ମୁଁ କୋଲକାତାରେ ରହୁଛି, କିନ୍ତୁ ମାଆଙ୍କ ପାଖକୁ ମାନେ ଦକ୍ଷିଣକାଳୀ ମୁଁ ଥରେ ବି ଆସିଥିଲି, ଆଉ ଜମା ବି ଆସିନି। ତ ଆଜି ଲାଗିଲା ଡୋରି, ଚାଲିଲୁ ଆମେ ଦକ୍ଷିଣକାଳୀ। ଆମ ସହିତ ଆସିଛନ୍ତି ପିହୁ ଆଉ ତାଙ୍କ ମା। ଆମେ ଆସିକି ପହଞ୍ଚିଗଲୁ ଦକ୍ଷିଣକାଳୀରେ। ତ ସେଠି ଆମେ ଆସିଲା ପରେ ବହୁତ ହି ସାରା ଭୋଗରାଗ ଧରିକି ଆମେ ଚାଲିଲୁ ମାଆଙ୍କ ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଝୁଡ଼ିଟାରେ ଝୁଡ଼ିଏ ଜିନିଷ ଧରିକି ମୁଁ ଚାଲିଲି। ଆଗରେ ସାର୍ ଆଉ ପୁଅ ଯାଉଛନ୍ତି, ଆମ ପଛରେ ପିହୁ ଆଉ ପିହୁ ମା ଆସିଥିଲେ। ଆଜ୍ଞା ହଁ, ଆପଣମାନେ ଯଦି ଆସୁଛନ୍ତି କୋଲକାତା, ନିହାତି ଦକ୍ଷିଣକାଳୀ ଦର୍ଶନ କରନ୍ତୁ। ବହୁତ ହି ଭଲ ଲାଗିବ, ବହୁତ ହି ଆନନ୍ଦ ଲାଗିବ। ଆମେ ଭୋଗରାଗ ଧରି ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମେ ପଳେଇ ଆସିଲୁ କୋଲକାତାର ଗଙ୍ଗାକୁ। ଆସିଛୁ ଯେହେତୁ ଏଇଠିକି କ'ଣ ଯିବୁନି? ଆସିଲୁ, ଟିକେ ବୁଲି ଆସିଲୁ। ବୁଲିଲା ପରେ ବହୁତ ହି ମନକୁ ହାଲକା ଲାଗିଲା, ଶାନ୍ତି ଲାଗିଲା, ଭଲ ବି ଲାଗିଲା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଛୋଟ ସବସ୍କ୍ରାଇବ୍ଟେ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍।